ହଁ, ଆମ ଗ୍ରାମକୁ ବହୁତ ମିଡ଼ିଆ ଆସୁଛନ୍ତି ଏବଂ ସେ ଅଶୋକ ସାହୁଙ୍କ ବିରୁଦ୍ଧରେ ବା ଅଶୋକ ସାହୁଙ୍କ ସପକ୍ଷରେ ଓଟିଭି ଏବଂ ଅର୍ଗସ୍ ଟିଭି ଅନବରତ ଗାଇ ଚାଲେ। ଏବଂ ଆଜି ଯଦି ଏ କେସ୍କୁ ହାଇଲାଇଟ୍ କରିଛି ଅର୍ଗସ୍ ଟିଭି, ହାଇଲାଇଟ୍ କରିଛି, ଆଜି ବିଧାନସଭା ପର୍ଯ୍ୟନ୍ତ ନେଇଛି ଏବଂ ବିଧାନସଭାଠାରେ ଅର୍ଗସ୍ ଟିଭି ତାର ଫଟୋ ଉଠେଇଛି। ସେ କେମିତି ଜାଣିଲା? ଏ ଲୋକକୁ କେମିତି ନେଇକି ଗଲା ଅର୍ଗସ୍ ଟିଭି ବିଧାନସଭା ଆଗରେ, ମାନେ ତାଙ୍କର ଫଟୋ ଉଠିବା ପାଇଁ କିରୋସିନ ଢାଳିକି ନିଆଁ କଲାବେଳେ? ତେଣୁ ମିଡ଼ିଆ ବି ସାଙ୍ଗରେ ଯାଇଛି। ତେଣୁ ଏଇଟା ଗୋଟେ କଳ୍ପନାଗତ ମିଟିଂ କରି ସେମାନେ ମିଡ଼ିଆକୁ ନେଇକି ସାଙ୍ଗରେ ବିଧାନସଭାକୁ ଯାଇଛନ୍ତି। ତେଣୁ ଅନ୍ୟ ଯେଉଁ ଟିଭି ଆସୁଛନ୍ତି, ଗାଁ ଲୋକଙ୍କ ମତାମତ ନେଉନାହାନ୍ତି। ଆମେ ବିଶ୍ୱାସ କରୁଛୁ ଆପଣଙ୍କ ଉପରେ। ମୋ ବକ୍ତବ୍ୟ ଜନ ମାନେ ସର୍ବସାଧାରଣ ପ୍ରକାଶ କରିବା ପାଇଁ କହୁଛି। ତେଣୁ ଆପଣ ଜୁଲାଇ 14 ତାରିଖରେ ପରୀ ଗାନ୍ଦଣ୍ଡରେ ସାଙ୍ଗ ପିଲାଙ୍କ ସାଥିରେ ଖେଳୁଥିଲା। 10:30ରୁ 11 ଭିତରେ ସେ ନିଖୋଜ ହୋଇଗଲା। 7 ଦିନ 8 ଦିନ ପରେ ଅଖା ଭିତରେ ଏକ ତାର ଶବ ବାହାରିଲା ଅଶୋକ ସାହୁଙ୍କର ବାରିପଟୁ, ନିଜେ ବି ସିଏ ଦେଖିଲେ। ତା ପୂର୍ବରୁ ଘଟଣା ଘଟିବାର 4 ଦିନ ପରେ ଗାଁ ବସିଲା। ଅଶୋକ ସାହୁଙ୍କୁ ପଚରାଗଲା, ବାବୁ, ଗାଁ ଲୋକ ଉପରେ କାହାର ସନ୍ଦେହ ଅଛି କୁହ। ସେ ଗାଁ ମିଟିଂରେ ନାହିଁ କଲେ ଯେ ମୋ ଗାଁ ଲୋକଙ୍କ ଉପରେ କାହାର ସନ୍ଦେହ ନାହିଁ। ଏବଂ ସେ ପ୍ରଥମ ମିଟିଂରେ ତାଙ୍କର ଦୁଇ ଭାଇ ଅନୁପସ୍ଥିତ ରହିଲେ। ତାଙ୍କର ବଡ଼ ଭାଇ ହରିହର ସାହୁ ଏବଂ ସାନ ମଝିଆ କୁବେର ସାହୁ ଅନୁପସ୍ଥିତ ରହିଲେ ସେ ମିଟିଂରେ। ଅଶୋକ ସାହୁ ପଚାରିଲ, ତମ ଭାଇକି ଡାକ। ନା, ମୁଁ ଡାକିବି ନାହିଁ। ମୌଜା ତରଫରୁ ଆମେ ପଠେଇଲୁ, ଯାଅ ଡାକ। ଯିଏ ଗଲା ମୌଜାରୁ ଡାକିବା ପାଇଁ, ସେ ନାହିଁ କଲେ, ମୁଁ ଯିବି ନାହିଁ। ଯଦି କେସ୍ ୱିଥଡ୍ର କରିବ ଅଶୋକ ସାହୁ, ତେବେ ଗାଁ ମିଟିଂରେ ମୁଁ ଯିବି। ତାଙ୍କ ବଡ଼ ଭାଇ ଏହା କହିଲେ ଗାଁକୁ। ତାପରେ ଆମେ ଏଇ ସମୟରେ କୁବେର ସାହୁଙ୍କ ସ୍ତ୍ରୀ ଛାତ ଉପରେ, ଗାଁ ବସିଛି, ଛାତ ଉପରେ ମଧ୍ୟ କହୁଛନ୍ତି ଛିଡ଼ା ହୋଇକି ଯେ ଆମ ବଡ଼ ଭାଇ ନ ଆସିଲେ ଆମେ ଯିବୁ ନାହିଁ। ତେଣୁ ତାପରେ ଦ୍ୱିତୀୟ ମିଟିଂ ହେଇଛି। ଦ୍ୱିତୀୟ ମିଟିଂରେ ଦୁଇ ଭାଇ ଏକ ଉପସ୍ଥିତ ରହିଲେ। ତାପରେ ଆମେ ପଚାରିଲୁ ତାଙ୍କୁ, କାହିଁକି ଆର ମିଟିଂରେ ଆପଣ ଆସିଲେ ନାହିଁ, କ'ଣ ପାଇଁ ଆସିଲେ ନାହିଁ? ଆମେ ଲୋକ ପଠାଇଲୁ। ନା, ମୋ ଗୋଡ଼ ଖଣ୍ଡିଆ ହେଇଥିଲା, ଦେହ ଖରାପ ଥିଲା, ମୁଁ ଆସିପାରିଲି ନାହିଁ। ଏମିତି ତାପରେ ଅଷ୍ଟମ ଦିନ ତାର ଗଳିତ ଶବ ବାହାରିଲା। ସେ ଯାହା ଅଶୋକ ସାହୁ ଦେଖିଲା, ତାକୁ ନେଲେ, ପରୀକ୍ଷା କଲେ। କରିବା ପରେ 10 ଦିନ ଗଲା, 11 ଦିନ ସେ ଘିଅକୁ ଶୁଦ୍ଧିକ୍ରିୟା ହେଲେ। ଏମିତି କରି ତାପରେ ଆଉ କେସ୍ କିଛି ହେଲା ନାହିଁ, ଚପିଗଲା। ସେମିତି 4 ମାସ, 3 ମାସ, 3 ମାସ ପଳେଇଗଲା। 3 ମାସ ପରେ ଆମରି ଗାଁର ବୀର ବେହେରାଙ୍କ ପୁଅ, ଯିଏକି ପରୀ ସାଙ୍ଗରେ ଖେଳୁଥିଲା, ଛୋଟ ଛୁଆଟେ, 5 ବର୍ଷର ଛୁଆଟେ, ତାକୁ ଅଶୋକ ସାହୁ ନିଜେ ଭିଡ଼ି ନେଲେ ଘର ଭିତରକୁ। ତାକୁ ପାଉରୁଟି ଭିତରେ ବିଷ ଦେଉଥିଲେ କି କ'ଣ ଦେଉଥିଲେ, ଆମେ ସେ କଥା କହିପାରିବୁ ନାହିଁ। କିନ୍ତୁ ମେଡ଼ିକାଲ ରିପୋର୍ଟ ଆମେ ଯାହା ଦେଖୁଛୁ ଡକ୍ଟରଙ୍କର, ସେଥିରେ ପଏଜନ୍ ବୋଲି ଲେଖା ହେଇଛି। ତାପରେ ଏଫଆଇଆର୍ ଦିଆଗଲା ଏବଂ ବୀରର ବାପା, ସେ ଛୁଆ ଯେତେବେଳେ, ବୀରର ମା ଏବଂ ତା ସ୍ତ୍ରୀ ବୀର ବେହେରାଙ୍କର ତା ମେଡ଼ିକାଲ ନେଲେ, ତାକୁ ଛୁଆକୁ ଛଡ଼େଇକି ନେଲେ, ମେଡ଼ିକାଲ ଗଲେ। ମେଡ଼ିକାଲ ଭୁବନେଶ୍ୱର ଗଲେ, କ୍ୟାପିଟାଲ ମେଡ଼ିକାଲ, ତାପରେ ଏମ୍ସି ଗଲେ, ସମ୍ ଗଲେ, ଏମିତି ବିଭିନ୍ନ ମେଡ଼ିକାଲ ଯାଇକି ଛୁଆ ସୁସ୍ଥ ଅବସ୍ଥାରେ ଘରେ ଫେରିଲା। ତାର ଏଫଆଇଆର୍କୁ ବୀରର ଗ୍ରହଣ ନ କରି ସେଇ ବିଷଖିଆରେ ଲୋକ ଜମା ହେଲେ, ବହୁତ ଲୋକ ଜମା ହେଲେ। ପୋଲିସ ସାଙ୍ଗେ ସାଙ୍ଗେ ଆସିଲା ଗାଁକୁ। ପୋଲିସ ସୁରକ୍ଷା ବଳରେ ଅଶୋକ ସାହୁ ଏବଂ ତାଙ୍କ ସ୍ତ୍ରୀ ଗାଁରୁ ଚାଲିଗଲେ ଏବଂ ସେଇଥିରେ ଆମ ଗାଁର ଲୋକମାନଙ୍କୁ 14, 15 ଜଣ, 20 ଜଣଙ୍କୁ ପକାଇଥିଲେ କେସ୍ରେ। ସେଇଥିରେ ବାବୁଲ ନାୟକ ବି ଯିଏ ଅଛନ୍ତି, ସେ ବି ସେଇ କେସ୍ରେ ତାଙ୍କୁ ଇନଭଲ୍ଭ କରିଦେଲେ। ତାପରେ ଆମେ ଏଇ ବିଷଖିଆ କେସ୍କୁ ପରୀ ହତ୍ୟାକାଣ୍ଡରେ ରୂପାନ୍ତରିତ କଲେ ଯେ ଏ ସନ୍ଦିଗ୍ଧ ମାନେ 14-15 ଜଣ ମୋତେ ବାଡ଼େଇ କରିକି ଏମିତି ପରି ହତ୍ୟା କରି ଏଇଠି ସେଇଦିନଠାରୁ ବାବୁଲ ନାୟକଙ୍କ ନାଁ ପରି ହତ୍ୟାକାରୀରେ ବାହାରିଲା ବିଗତ 3 ମାସ ପରେ। କିନ୍ତୁ ପୂର୍ବରୁ 3 ମାସ ପରେ କୌଣସି ସନ୍ଧାନ ବାବୁଲ ନାୟକଙ୍କ ନଥିଲା ଏବଂ ଅରୁଣ ସାହୁଙ୍କର ମତାମତ ବି ସେ କୌଣସି ପ୍ରକାର ଦେଇନାହାନ୍ତି। ତେଣୁ ଆମର ଲୋକ ଆରେଷ୍ଟ ହେଲେ, ଆମେ ଜାମିନ ଆସିଲୁ। ବାବୁଲ ନାୟକ ବି ମାସେ ଜାମିନ ପାଇଁ ବାହାରେ ରହିଲେ। ହାଇକୋର୍ଟ ଜାମିନ ଆସିବା ପରେ ସେ ବି ଘରୁ ବର୍ତ୍ତମାନ ଅଛନ୍ତି। ଏମିତି ଅବସ୍ଥାରେ ବର୍ତ୍ତମାନ ଚାଲିଛି। କ୍ରାଇମବ୍ରାଞ୍ଚ ଇନକ୍ୱାରି କଲା, 4 ଦିନ ପରେ ତାଙ୍କୁ ପୁଣି ନେଇଗଲେ SI team କି। SIT ବର୍ତ୍ତମାନ ଇନକ୍ୱାରି କରି ଚାଲିଛି। ତେଣୁ ଆମେ ଭାବୁଛୁ ନିଶ୍ଚିତ ପୋଲିସ ଉପରେ, ଆମର ନୟାଗଡ଼ ପୋଲିସ ଯେଉଁ ଘଣ୍ଟ ଘୋଡ଼େଇଲା କେସ୍କୁ, ତେଣୁ SI team ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏବଂ ଗାଁ ଲୋକଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଏ କେସ୍ ବାସ୍ତବ ସତ, ହତ୍ୟାକାରୀ କିଏ ସେ ତାକୁ ଧରାଯାଉ। ଏ ଗାଁ ଚାହୁଁଛି ଗାଁର ସମ୍ମାନ ଏବଂ ପରି ବି ଆମର ଝିଅ, ସେ ଅଶୋକ ସାହୁ ପରିର ବାପା ବି ସେ ଶତ୍ରୁ ଆମର ନୁହଁ। ତେଣୁ ଆମେ କହୁଛୁ ସେ ବି ଚାହୁଁଛି ନ୍ୟାୟ ଚାହୁଁଛି, ଆମେ ବି ଚାହୁଁଛୁ ନ୍ୟାୟ ମୌଜାବାସୀ। ତେଣୁ ଆସାମୀକୁ ଧରାଯାଉ।
ଆଜ୍ଞା, ଯୋଉ ପ୍ରଥମେ ଆପଣ କହିଲେ, ପ୍ରଥମ ମିଟିଂରେ ତାଙ୍କର ଦି ଭାଇ ଆସିଲେନି, କହିଲେ ସେ କେସ୍ ୱିଡ୍ର କଲା ପରେ ଆସିବେ।
ଆଜ୍ଞା। ଆଜ୍ଞା।
କଣ ସେ କେସ୍?
ଅଶୋକ ସାହୁ ଅପହରଣ ଯେଉଁ କେସ୍ ଦେଇଥିଲା ଥାନାରେ, ପରୀର ବାପା ଯେଉଁ କେସ୍ ଦେଇଥିଲା ନୟାଗଡ଼ ଥାନାରେ, ସଦର ଥାନାରେ, ସେ କହିଲେ କାହା ନାଁରେ ଦେଲା ଆମେ କେମିତି କହିପାରିବୁ, ସେ କଥା କହିପାରିବୁନୁ। ତେଣୁ ତାଙ୍କ ବଡ଼ ଭାଇ କହିଲେ ଯେ ଅଶୋକ ସାହୁ କେସ୍ ୱିଥଡ୍ର କଲେ ଆମେ ଗାଁକୁ ଯିବୁ ବସିବା ପାଇଁ। ସେ ଜାଣିଥିବେ, ଆମେ କହିପାରିବୁ ନାହିଁ। ଆମେ ଗାଁ ମିଟିଂ ଡାକିଲୁ, ସେ ଅନୁପସ୍ଥିତ ରହିଲେ। ଆମେ କହିପାରିବୁନି ତାଙ୍କ ଭାଇଙ୍କ ନାଁରେ କେସ୍ କରିଥିଲେ କି କାହା ନାଁରେ କରିଥିଲେ। ସେ କଥା ପଚରାଯାଉ, ତାଙ୍କ ଭାଇକି ପଚରାଯାଉ, ତାଙ୍କ ବଡ଼ ଭାଇ ପଚରାଯାଉ, ସେ କାହିଁକି କହିଲେ ଏ କଥା। ସନ୍ଦେହ ଭିତରେ ମୁଁ କହିପାରୁଛି ଟିକେ ଯେ ତାଙ୍କ ଦୁଇ ଭାଇ ଭିତରେ ଶତ୍ରୁତା, ଅଶୋକ ସାହୁ ଏବଂ କୁବର ସାହୁ, ଏବଂ ଦୁଇ ଯା ଭିତରେ ଶତ୍ରୁତା। ଶତ୍ରୁତା ଭିତରେ ସିଏ ଏମିତି ମାନେ ଚୁଟି ଧରିକି ରାଜରାସ୍ତାରେ ଲଙ୍ଗଳା ମୁକଳା ହେଇ ଗଡ଼ନ୍ତି, ଲୋକ ଲଜ୍ଜାବୋଧ କରନ୍ତି ତାଙ୍କୁ ଛଡ଼େଇବା ପାଇଁ। ଏବଂ ଦୁଇ ଭାଇ ସେଇ ଘର ବିଷୟ ନେଇକି କାନ୍ଥି ଭଙ୍ଗାଭଙ୍ଗି ହେଇଛନ୍ତି, ଦୁଇ ଭାଇ ବି ଗଣ୍ଡଗୋଳ ହେଇଛନ୍ତି, ଦୁଇ ଭାଇ ପୋଲିସ ବି ଯାଇଛନ୍ତି, ପୋଲିସ କି ସେ କେସ୍ ବି ଯାଇଛି, ପୋଲିସରେ ସମାଧାନ ହେଇକି ସେ ଆସିଛନ୍ତି। ଏଇଭଳିଆ ଅନେକ ଥର ଆମ ଗାଁ ଲୋକ ବି ଦେଖିଛନ୍ତି, ଛଡ଼େଇଛନ୍ତି। ତେଣୁ ସେଇଟା ବି ସନ୍ଦେହ ହେଇପାରୁଛି ଦୁଇ ଭାଇ। ଏବଂ ସେ ଅଶୋକ କୁବେର ସାହୁଙ୍କର ସ୍ତ୍ରୀ, ସେ ବି ଯଦି ଥିଲେ ଯେ ମୁଁ ଗାଁରୁ ପଳେଇ ଯିବି, ତେଣୁ ଯଦି ଯିବି ମାନେ ଦେଇକି ଯିବି। ଏକଥା ଗାଁ ମିଟିଂରେ ଆମର ଜଣେ ଗାଁ ଲୋକ କହିଛି, ଷ୍ଟେଟମେଣ୍ଟ ଦେଇଛି ମଧ୍ୟ। ତେଣୁ ଆମର ସନ୍ଦେହ ହେଇପାରୁଛି ତାଙ୍କ ପ୍ରତି। ଦୁଇ ଭାଇ ଭିତରେ ଶତ୍ରୁତା, ସେଇଥିପାଇଁ ସେ କହୁଥିଲେ ମୁଁ ଗାଁ ଛାଡ଼ିକି ଜାଗା ଛାଡ଼ିକି ପଳେଇ ଯିବି। ହଁ, ଆମେ କହିପାରିବୁ ଛୁଆକୁ ମାରିବା କି କ'ଣ କରି ତାଙ୍କର ତ କହିହେବନି। ଶତ୍ରୁତା ଭିତରେ ଭାଇ ତ ଭାଇର ହେଉନି, ବାପା ତ ପୁଅର ହେଉନି, ସ୍ୱାମୀ ତ ସ୍ତ୍ରୀର ହେଉନି। ତେଣୁ ହେଇପାରିଥାଏ, ଆମେ କ'ଣ କରିପାରିବୁ? ଆମେ ସନ୍ଦେହ ଘରେ ରହିଲୁ। ନାହିଁ ଆଜ୍ଞା, ମନ୍ତ୍ରୀ ଅରୁଣ ସାହୁ ସେଥିରେ ନାହାନ୍ତି, ବାବୁଲ ନାୟକ ବି ଏପରି କେସ୍ରେ କୌଣସି ପ୍ରକାର ନାହିଁ। ଆମର ଆଡ଼ିସନାଲ୍ SP ଏବଂ SDPO ବି ମତାମତ ଦେଇଛନ୍ତି ପରି କେସ୍ରେ ବାବୁଲ ନାୟକ ବି ନାହାନ୍ତି। ଏଟା ରାଜନୈତିକ ଆଜ୍ଞା, ରାଜନୈତିକ ଚାଲ।
ଆଜ୍ଞା, ଆମକୁ ଗୋଟେ କଥା କୁହନ୍ତୁ ଯେ ଘଟଣା ଘଟିଲାର 4 ମାସ ପରେ ପରୀର ବାପା ମା ଗାଁ ଲୋକ ବିଧାନସଭା ସାମ୍ନାକୁ କେମିତି ଗଲେ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ମାନେ ତାଙ୍କର ଏତେ ବୁଦ୍ଧି ସବୁ କେମିତି ଆସିଲା? ନା ଆପଣ ଗାଁ ଲୋକ ବୁଝେଇଲେ ନ୍ୟାୟ ପାଇଁ ବିଧାନସଭା ସାମ୍ନାକୁ ଯିବାକୁ ପଡ଼ିବ?
ଆମେ ତାଙ୍କୁ କିଛି କହିନୁ, ଆମେ ମିଡ଼ିଆ ଆଗରେ କହିଛୁ ପରୀର ନ୍ୟାୟ ପାଇଁ ଆମେ ବିଧାନସଭା ଯିବୁ, ଦରକାର ପଡ଼ିଲେ ଦିଲ୍ଲୀ ପର୍ଯ୍ୟନ୍ତ ଯିବୁ, ଦରକାର ପଡ଼ିଲେ ରାଜରାସ୍ତା ଅବରୋଧ କରିବୁ। ଆମେ କହିଛୁ ପୋଲିସକି ଘେରାଉ କରିବୁ, ଆମେ ମୌଜାବାସୀ କହିଛୁ। ତେଣୁ ତାଙ୍କୁ କିଏ ବତେଇକି କିଏ ନେଇଛି ସେ କଥା ଆମେ କହିପାରିବୁ, କାହା ନା କହିପାରିବୁ।
ବାବୁଲି ନାୟକ ଅରୁଣ ସାହୁ ନାଁ ନେଉଛନ୍ତି ମତେ ଖାଲି କହିବେ।
ତାଙ୍କୁ କୌଣସି ରାଜନୈତିକ ମାନେ ଲୋକ ନିଶ୍ଚିତ ସହାୟ ଅଛି ବୋଲି ଆମେ ଆଶା କରୁଛୁ, ହେଇପାରିଥାଏ।
ଏଠିକି ଆଜ୍ଞା ମାନେ ଘଟଣା ଘଟିବା ପରେ ଅନେକ ରାଜନୈତିକ ଦଳର ଲୋକମାନେ ଆସୁଛନ୍ତି।
ଆଜ୍ଞା।
କଣ କେମିତି ସବୁ ଏଠି କରୁଛନ୍ତି, ମାନେ କଣ କହୁଛନ୍ତି ଏଠି ସବୁ?
ସେମାନେ ଆସୁଛନ୍ତି, ବୁଲୁଚାଲି ପଡ଼ୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଦେଖୁଛୁ ବହୁତ ମାନେ ରାଜନୈତିକ ଦଳ, ବିରୋଧୀ ଦଳ ଏମାନେ ଆସିଛନ୍ତି, ଗ୍ରାମର ମୁଖ୍ୟ ବା ଗାଁର ସଭାପତି, ୱାର୍ଡ଼ ମେମ୍ବର ବା ବୁଦ୍ଧିଜୀବୀମାନଙ୍କୁ ପଚାରି ନାହାନ୍ତି, ବୁଝୁନାହାନ୍ତି। ସେ ଆସୁଛନ୍ତି, ଯାଉଛନ୍ତି, ଅଶୋକ ସାହୁଙ୍କ ଘରଟିକି ଯାଉଛନ୍ତି, ଏବଂ ତାଙ୍କ ବଡ଼ ଭାଇଙ୍କ ଘର ଠିକି ଯାଉଛନ୍ତି, ସେମାନଙ୍କ ମତାମତ କ'ଣ ନେଉଛନ୍ତି, ଆସୁଛନ୍ତି, ପୁଣି ଚାଲି ଯାଉଛନ୍ତି।
ଯୋଉ ଆପଣ କହିଲେ ଗାଁର ଲୋକ କୌଣସି ଲୋକଙ୍କ ସହିତ ସେ ମିଶୁନାହାନ୍ତି।
ଆଜ୍ଞା।
ତାହେଲେ ଯେତେବେଳେ ରାଜନୈତିକ ଲୋକମାନେ ଆସୁଛନ୍ତି, ଟିଭିରେ ତ ଅନେକ ଗାଁର ଲୋକଙ୍କର ମତାମତ ବୋଲି କହୁଛନ୍ତି, ସେ ଲୋକମାନେ ସବୁ କିଏ ତାହେଲେ?
ଆଜ୍ଞା,
ଗାଁର ଲୋକ ନା ବାହାର ଲୋକ?
ବାହାର ଲୋକ ଏବଂ ଗାଁ ଲୋକ କିଛି ଦଳଗତ ବିଶେଷରେ ଅଛି। ତେଣୁ ବିଜେପି ବାଲା ଆଜି ଆସିଲେ, ବିରୋଧୀ ଦଳ ବିଜେପି ଲୋକ କିଛି ଅଛନ୍ତି, ନୟାଗଡ଼ରୁ ଆସୁଛନ୍ତି, ଚଣ୍ଡୀବସ୍ତରୁ ଲୋକ ଆସୁଛନ୍ତି ଏବଂ ଆଖପାଖ ପଞ୍ଚାୟତରୁ ବି ଲୋକମାନେ ଆସିଛନ୍ତି। ସେମାନେ ମିଶିକି ଜମା ହେଇକି ବିଭିନ୍ନ ପ୍ରକାର କରୁଛନ୍ତି।
ଆପଣଙ୍କୁ କିଏ କିଛି ପଚାରୁନାହାନ୍ତି ଆପଣ ଗାଁ ଲୋକଙ୍କୁ?
ନା, ଆମ ଗାଁ ଲୋକଙ୍କୁ କୌଣସି ଜିନିଷ କେହି ପଚାରିନାହାନ୍ତି। ହଁ, ଆମ ଗ୍ରାମକୁ ବହୁତ ମିଡ଼ିଆ ଆସୁଛନ୍ତି ଏବଂ ସେ ଅଶୋକ ସାହୁଙ୍କ ବିରୁଦ୍ଧରେ ବା ଅଶୋକ ସାହୁଙ୍କ ସପକ୍ଷରେ ଓଟିଭି ଏବଂ ଅର୍ଗସ୍ ଟିଭି ଅନବରତ ଗାଇ ଚାଲେ। ଏବଂ ଆଜି ଯଦି ଏ କେସ୍କୁ ହାଇଲାଇଟ୍ କରିଛି ଅର୍ଗସ୍ ଟିଭି, ହାଇଲାଇଟ୍ କରିଛି, ଆଜି ବିଧାନସଭା ପର୍ଯ୍ୟନ୍ତ ନେଇଛି ଏବଂ ବିଧାନସଭାଠାରେ ଅର୍ଗସ୍ ଟିଭି ତାର ଫଟୋ ଉଠେଇଛି। ସେ କେମିତି ଜାଣିଲା, ଏ ଲୋକକୁ କେମିତି ନେଇକି ଗଲା ଅର୍ଗସ୍ ଟିଭି ବିଧାନସଭା ଆଗରେ, ମାନେ ତାଙ୍କର ଫଟୋ ଉଠିବା ପାଇଁ କିରୋସିନ ଢାଳିକି ନିଆଁ କଲାବେଳେ? ତେଣୁ ମିଡ଼ିଆ ବି ସାଙ୍ଗରେ ଯାଇଛି। ତେଣୁ ଏଇଟା ଗୋଟେ କଳ୍ପନାଗତ ମିଟିଂ କରି ସେମାନେ ମିଡ଼ିଆକୁ ନେଇକି ସାଙ୍ଗରେ ବିଧାନସଭାକୁ ଯାଇଛନ୍ତି। ତେଣୁ ଅନ୍ୟ ଯେଉଁ ଟିଭି ଆସୁଛନ୍ତି, ଗାଁ ଲୋକଙ୍କ ମତାମତ ନେଉନାହାନ୍ତି। ଆମେ ବିଶ୍ୱାସ କରୁଛୁ ଆପଣଙ୍କ ଉପରେ। ମୋ ବକ୍ତବ୍ୟ ଜନ ମାନେ ସର୍ବସାଧାରଣ ପ୍ରକାଶ କରିବା ପାଇଁ କହୁଛି। ତେଣୁ ଆପଣ